ଦୁଇ ଗ୍ରାମ ମଧ୍ୟରେ ସୀମା ବିବାଦରୁ ହୋଇପାରୁନି ଲକ୍ଷ୍ମୀପୂଜା, ତହସିଲଦାରଙ୍କ ଦ୍ୱାରସ୍ଥ। ଝୁମ୍ପୁରା ତହସିଲ ଅନ୍ତର୍ଗତ ରାଧିକା ଦେଇପୁର ଏବଂ ଯମୁନା ପଶି ଦୁଇ ଗାଁର ସୀମା ବିବାଦ ଦେଖାଦେବାରୁ 2 ବର୍ଷ ହେବ ରାଧିକାପୁର ଲକ୍ଷ୍ମୀପୂଜା କମିଟି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 35 ବର୍ଷ ହେବ ରାଧିକାପୁର ପୂଜା କମିଟି ଗୋଟାଏ ସ୍ଥାନରେ ଖୁବ୍ ଧୁମଧାମରେ ପାଳନ କରିଆସୁଥିଲେ। କିନ୍ତୁ 2 ବର୍ଷ ହେବ ଯମୁନାପଶି ଗ୍ରାମର ଶ୍ରୀକାନ୍ତ ମହାନ୍ତ ପିତା ସୁଦନ ମହାନ୍ତ ଏହା ଯମୁନାପଶି ଗ୍ରାମ ସୀମା ରହିଥିବା ଦର୍ଶାଇ 2 ବର୍ଷ ହେବ ସେହି ଜାଗାକୁ ନିଜ ଅକ୍ତିଆର କରି ସେଠାରେ ଏକ ଘର ତୋଳିଥିବା ଅଭିଯୋଗ ଆଣିଥିଲେ ରାଧିକାପୁର ଲକ୍ଷ୍ମୀପୂଜା କମିଟି, ଯାହାକୁ ନେଇ ପୂଜା କମିଟି ଝୁମ୍ପୁରା ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଆଜି ଦୁଇ ଦଳଙ୍କୁ ବିଚାର ପାଇଁ ତହସିଲଦାରଙ୍କ ପକ୍ଷରୁ ନୋଟିସ୍ ହୋଇ ଝୁମ୍ପୁରା ତହସିଲ କାର୍ଯ୍ୟାଳୟକୁ ଡକାଯାଇଥିଲା। କିନ୍ତୁ କୌଣସି ବିଚାର ହୋଇନଥିବା କହିଛନ୍ତି ଲକ୍ଷ୍ମୀପୂଜା କମିଟି, ଯାହାକୁ ନେଇ ଆମ ପ୍ରତିନିଧି ଝୁମ୍ପୁରା ତହସିଲଦାର ଶ୍ରୀ ରୋହିତ ବାଗଙ୍କୁ ପଚାରିବାରୁ କୌଣସି ଉତ୍ତର ରଖିଥିଲେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦୁଷ୍ମନ୍ତ ଗିରି, ରାଧିକାଦେଇପୁର ଲକ୍ଷ୍ମୀ ପୂଜା ପ୍ରେସିଡେଣ୍ଟ। ଆଉ ଆମେ ରାଧିକାଦେଇପୁର ଲକ୍ଷ୍ମୀ ପୂଜାର ଆମର ଯେଉଁ ରହିଛି ପେଣ୍ଡାଲ ଫଙ୍କସନ୍ କରିବା ପାଇଁ, ସେ ପେଣ୍ଡାଲଟା ଆମେ ଦୀର୍ଘ 35 ବର୍ଷ କରି ଆସିଲା ପରେ 2 ବର୍ଷ ହେଲା ସେ ଯମୁନାପଶିର ଶ୍ରୀକାନ୍ତ ମହାନ୍ତ କ୍ୟାପଚର୍ କରି ନେଇକରି ଆମକୁ ହଇରାଣରେ ପକାଉଛନ୍ତି। ଆମେ ତହସିଲଦାର, ସେ ଥାନା, ଟୋଟାଲ ଲୋକଙ୍କୁ ଅବଗତ କରେଇକି ଆସିଲା ପରେ ବି ଏପର୍ଯ୍ୟନ୍ତ କୌଣସି ଡିସାଇଡ଼୍ ହେଇପାରିନାହିଁ। ଆଜି ଯଦି ଆସିଥିଲୁ, ଉଭୟ ପକ୍ଷ, ସେ ଯମୁନାପଶି ଆଉ ରାଧିକାଦେବୀ ସମସ୍ତ ଲୋକ ଆସିଥିଲୁ, ତଥାପି କୌଣସି ଡିସାଇଡ଼୍ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ସେମାନେ ପଳେଇଗଲେ ଆଉ ତହସିଲଦାର ସାର୍ ବି ଆମକୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଦେଇପାରି ନାହାନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ ଦେଲେ।
ଆମ ଘର ରାଧିକାଦେଇପୁର ଆଜ୍ଞା। ମୁଁ ସେ ଲକ୍ଷ୍ମୀ ମଣ୍ଡପରେ ପୂଜା କରେ ସେ ହୁଡ଼ିରେ ମନ୍ଦିରରେ। ଆମ ଆଜି କି ହେଲା 35 ବର୍ଷ ସେ ଜାଗାରେ ପୂଜା ହେଉଛି। ତେଣୁ ସେ ମାଆଙ୍କର ସାମ୍ନାରେ ଯେଉଁ ଗୋଟେ ମଣ୍ଡପ ତିଆରି ହେଇଛି, ସେ ମଣ୍ଡପ ପାଇଁ ଶ୍ରୀକାନ୍ତ ମହାନ୍ତ ସେ ଦାବି କରୁଛି। ତେଣୁ ସେଠି ପୂଜା କରିବା ପାଇଁ ଦେଉନି, ସେ ମଣ୍ଡପ ଫଣ୍ଡପ ସବୁ ଭାଙ୍ଗି ଦେଇଛି। ତେଣୁ ଆମେ ଆଜି ଆସିଥିଲୁ ତହସିଲଦାର ଅଫିସକୁ। ତହସିଲଦାର ଅଫିସ ହେଲାଣି 2 ବର୍ଷ, କିଛି ଆମର କିଛି ସେ ବିଚାର ସମାଧାନ କରୁନାହାନ୍ତି। ଆଜି କାଲି କରି କରି ପ୍ରତିଶ୍ରୁତି ଦେଇଦେଇ ଆମକୁ ରଖିଛନ୍ତି। ଏଣୁକରି ଆମେ ଆଜି ଆସିଥିଲୁ। ଆଜି ଆସିକି କିଛି ବି ଆଜି ବିଚାର ହେଇପାରିଲାନି। ଏଣୁକରି ଆମେ
ନିଧିଗିରି, ରାଧିକାଦେଇପୁର ଘର।
କ'ଣ ହେଇଛି ଆଜି ଯେଉଁ ପୁରା ଏଇ ଯେଉଁ ତହସିଲ ଅଫିସକୁ ଆସିଛନ୍ତି?
ଆମେ ଆମର ଲକ୍ଷ୍ମୀ ପୂଜା ଉପଲକ୍ଷେ ଯେଉଁ ପେଣ୍ଡାଲ କରିଥିଲୁ, 30 ବର୍ଷ, 35 ବର୍ଷ ହେଲାଣି ସେ ପେଣ୍ଡାଲରେ ଆମେ ନାଚ କୀର୍ତ୍ତନ କରିକିରି ଆସୁଥିଲୁ। ତେଣୁ ସେ ଜିନିଷଟାକୁ ଶ୍ରୀକାନ୍ତ ମହାନ୍ତ ଯମୁନା ପଶି ଆଜି 2 ବର୍ଷ ହେଲାଣି ଆମକୁ ମାନେ ପେଣ୍ଡାଲ ଭାଙ୍ଗି ଦେଇଛନ୍ତି, ତାର ବାଡ଼ କରିଦେଇଛନ୍ତି। ତେଣୁ ତହସିଲଦାର ସାର୍ଙ୍କ ପାଖକୁ ଆସିଥିଲୁ। ତହସିଲଦାର ସାର୍ ଏପର୍ଯ୍ୟନ୍ତ ଆମକୁ ତାର କିଛି ସୁବିଚାର କରିନାହାନ୍ତି।
ଆମକୁ 2 ବର୍ଷ ଦୌଡ଼େଇ ଦେଲେଣି।
2 ବର୍ଷ ଦୌଡ଼େଇ ସାରିଲେଣି। ଏହାକୁ ଆଉ କ'ଣ କରାଯିବ, ତାର ସୁବିଚାର ନିମନ୍ତେ ଆମେ ଆସିଥିଲୁ।